କଟକ ଲୋକସଭା ଆସନରେ ହେବାକୁ ଯାଉଛି ଜୋରଦାର ଲଢ଼େଇ। ବିଜେଡି ଭର୍ତ୍ତୃହରି ମହତାବକୁ ପୁଣି ଥରେ ପ୍ରାର୍ଥୀ କରିଥିବା ବେଳେ ବିଜେପି ଆଣିଛି ନୂଆ ମୁହଁ। ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଦୁଇ ହେଭିୱେଟ୍ଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଥିବା ବେଳେ କଂଗ୍ରେସର କିଏ ହେବେ କଟକ ଲୋକସଭା ପ୍ରାର୍ଥୀ, ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ବିଜେଡି ପୁଣି ଥରେ ଜିତିବା ନେଇ ଭର୍ତ୍ତୃହରି ଦୃଢ଼ ନିଶ୍ଚିତ ଥିବା ବେଳେ କ୍ୟାମ୍ପେନିଂରେ ଫୁଲ୍ ଦମ୍ରେ ଲାଗିଛନ୍ତି ପ୍ରକାଶ ମିଶ୍ର।
କଟକରେ ହେବ କଡ଼ା ଟକ୍କର। ଲୋକସଭା ଆସନ ଲଢ଼େଇରେ ହେଭିୱେଟ୍। ମଇଦାନରେ ଅଛନ୍ତି ଦୁଇ ହେଭିୱେଟ୍ ଆଇପିଏସ୍ ପ୍ରକାଶ ମିଶ୍ର ଓ ପାଞ୍ଚ ପାଞ୍ଚ ଥରର ସାଂସଦ ଭର୍ତ୍ତୃହରି ମହତାବ। ପ୍ରକାଶ ମିଶ୍ର ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ଭର୍ତ୍ତୃହରିଙ୍କୁ ପୁଣି ଥରେ ରିପିଟ୍ କରିଛି ବିଜେଡି। ଭର୍ତ୍ତୃହରି ମହତାବ ଏ ଆସନରୁ ବିଜେଡି ଟିକେଟରେ ଲଗାତାର 1998 ମସିହାରୁ ଜିତି ଆସୁଛନ୍ତି। ଏଥର ବି ତାଙ୍କୁ ଟିକେଟ ଦେଇଛି ବିଜୁ ଜନତା ଦଳ। ଟିକେଟ ପାଇବା ପରେ ଭର୍ତ୍ତୃହରି କହିଛନ୍ତି, ସେ ଲୋକଙ୍କ ପାଖକୁ ଯିବେ, ଏ ଆସନରେ ବିଜେଡି ଜିତିବ। କଂଗ୍ରେସ ଓ ବିଜେପି ଦ୍ୱିତୀୟ ସ୍ଥାନ ହାସଲ କରିବାକୁ ଲଢ଼େଇ କରୁଛନ୍ତି ବୋଲି ଭର୍ତ୍ତୃହରି କହିଛନ୍ତି।
ଆମେ ଯେତେ ଭୋଟ 2014 ମସିହାରେ ହାସଲ କରିଥିଲୁ, ପରସେଣ୍ଟେଜ ଅଫ୍ ଭୋଟ ହେଉ, ସଂଖ୍ୟା ଦୃଷ୍ଟିରୁ ହେଉ, ଆମର ଭୋଟ ବଢ଼ିବ ଏବଂ ବେଶ ଭଲ ସଫଳତା ଆମେ ହାସଲ କରିବା। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ଭିତରେ ମୋତେ ଯାହା ଲକ୍ଷ୍ୟ କରାଯାଉଛି, ସାମ୍ବାଦିକ ଭାବରେ ମୁଁ ଏତିକି ଲକ୍ଷ୍ୟ କରୁଛି ଯେ ତାଙ୍କ ଭିତରେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିବା ପାଇଁ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ସେମାନେ ଭେରି ପୁଅର ସେକେଣ୍ଡ ହେବେ।
ସେପଟେ ଏଥର ନୂଆ ମୁହଁ ଦେଇଛି ବିଜେପି। ଗତ ନିର୍ବାଚନରେ ଏହି ଆସନରୁ ସମୀର ଦେ ଲଢ଼ିଥିଲେ। ଏଥର କିନ୍ତୁ ଅଳ୍ପ ଦିନ ତଳେ ଦଳରେ ସାମିଲ ହୋଇଥିବା ପୂର୍ବତନ ଓଡ଼ିଶା ପୋଲିସ ଡିଜି ଆଇପିଏସ୍ ପ୍ରକାଶ ମିଶ୍ରଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜେପି। ଆଉ ଟିକେଟ ପାଇବା ପରେ ପ୍ରକାଶ ମିଶ୍ର ଘରକୁ ଘର ବୁଲି କ୍ୟାମ୍ପେନ୍ ବି ଆରମ୍ଭ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଆଧାରରେ ସେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି।
କଟକର ଯେଉଁ ଜନସାଧାରଣ, କଟକ ଜିଲ୍ଲାର, ଆମର କଟକ ସହରର, ସେମାନେ କିଏ ଭଲ କିଏ ମନ୍ଦ ତାର ଫରକ ଜାଣିଛନ୍ତି ଏବଂ ମୁଁ ଆଶା କରୁଛି ଯେ ମୋର ଯେଉଁ ସର୍ଭିସ୍ କ୍ୟାରିୟର ଯେଉଁ ଉପଲବ୍ଧି ଅଛି, ତାକୁ ସେମାନେ କେବେ ଅଣଦେଖା କରିବେ ନାହିଁ। ମୁଁ ସବୁବେଳେ ଜନହିତରେ କାର୍ଯ୍ୟ କରିଆସିଛି ଏବଂ ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛି ଏବଂ ମୁଁ ଭାବୁଛି ଯେ ଆମକୁ ଜନସମର୍ଥନ ବହୁ ସଂଖ୍ୟାରେ ମିଳିବ।
ତେବେ କଟକ ଲୋକସଭା ଆସନ ପାଇଁ କଂଗ୍ରେସ କିନ୍ତୁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। କିଏ ହେବ କଂଗ୍ରେସର ପ୍ରାର୍ଥୀ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଗତଥର ଏଠାରେ ଅଭିନେତ୍ରୀ ଅପରାଜିତା ମହାନ୍ତି କଂଗ୍ରେସରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ବିଜେପି ପ୍ରକାଶ ମିଶ୍ରଙ୍କୁ ମଇଦାନକୁ ଓହ୍ଲାଇବା ପରେ ମୁକାବିଲା ତୀବ୍ର ହୋଇଛି। କଟକରୁ ଦୀପେଶ ମହାନ୍ତି ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।